ଜୁହାର, ଜୟ ମା ସମଲେଇ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope ସବେ ଭଲରେ ଥିବେ। ଆଜି ହଉଛି ସୁଲିଆ ଯାତ୍ରା ଖଇରଗୁଡ଼ାର, ଯେନ୍ଟାକି ପ୍ରସିଦ୍ଧ ଯାତ୍ରା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ବହୁତ ଭିଡ଼ ହେସନ୍, ସେଥିର୍ଲାଗି ବୋଲିଟା ଆମେ ଯାଉଛୁଁ ଦୁଇଟା ମୋର୍ ସାଙ୍ଗର ସାଙ୍ଗେ। ସୋ ଚାଲ ଯିମା ଆଗକେ ଆଉ ଦେଖାମି। ଫାଇନାଲି ଭାଇମାନେ, ଆମେ ପହଞ୍ଚି ଆଇନୁ ନ ସେ ପାଖକେ ଆଉ ନିକେ ପାଖକେ ପହଞ୍ଚି ଆଇନୁ ନ। ଆର୍ ଇନେ ଲୋକମାନେ ବହୁତ ସାରା ଗଦା ହେଇଥିଲେ ଯୋଉ କାଁ ଥିଲା ବେନୁ ଦେଖିଲା ବେଲକେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା ଆଉ ନିକେ ଦୁଇଟା ପୁରା ମରି ଯାଇଥିଲେ ନ, ପୁରା ବହୁତ ଦୁଃଖ ଲାଗଲା ଫ୍ରେଣ୍ଡ। ସୋ ଭାଇମାନେ, ଏଇଟା ପଲେଇ ଆସିଲୁ ନ ଖଇରଗୁଡ଼ାର ସେ ସୁଲିଆ ବୁଢ଼ା ମନ୍ଦିରକେ, ଯେନ୍ଟାକି ଇନେ ବହୁତ ଲୋକ ପୂଜା କରସନ୍। ଇନେ ନଡ଼ିଆ ଚୁପି କରି ଯାଏସନ୍ ଯାତ୍ରା ନିକେ, ଯେନ୍ଟାକି ଦୁଇଟା ଖୋଲାରେ ହେସି, ଆମର୍ କୁମରିଆ ଆର୍ ଖଇରଗୁଡ଼ା ଦୁଇଟା ଜାଗାରେ ହେସି। ବହୁତ ମାତ୍ରାରେ ଭିଡ଼ ହେସନ୍। ଇନେ ଟିକେ ଆମେ ଟିକେ ଦର୍ଶନ ଟିକେ କରିଦେନୁ, ମାନେ ଜୁହାର ଜୁହାରି କରିଦେନୁ ଆର୍ ଆଗକେ ଗନୁ। ସୋ ଆଗକେ ଟ୍ରାଭେଲ୍ କନା ଆରୁ ଚାଲ ପଲେଇ ଆସନା ନ ପାଖକେ। ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ହେଇଛନ୍ ଭାଇମାନେ। ଫାଇନାଲି ଭାଇମାନେ, ପଲେଇ ଆସିଲୁନ। ଦେଖିପାରୁଥିବେ ଗାଡ଼ିର ମହଲ କେନ୍ତା ଅଛି ଯେ, ଗାଡ଼ି ଆଉ ବାଇକ୍ କେନ୍ତା ରଖା ହେଇଛି ଯେ। ସୋ ଏଇଟା ଆମେ ଇନେ ବାଇକ୍ଟା ଷ୍ଟାଣ୍ଡରେ ରଖିଦେନୁ ଆଉ ଏଇଟା ଏବେ ଯିମୁ ଆଗକେ। ସୋ ଆପଣମାନକେ ଦେଖୁଛେଁ, ଚାଲୁନ୍। ଫାଇନାଲି ଭାଇମାନେ, ଆମେ ପଲେଇ ଆସିଲୁନ ସେ ଯାତ୍ରା ନିକେ। ଦେଖିପାରୁଥିବେ ଲୋକ ଅଛି, ଏତେ ବେଲୁ ଏତେ ଭିଡ଼ ହେଲେ ନ ବେଲେ 3-4 ବଜେ ଆର୍ କେତେ ଭିଡ଼ ହେବେ। ଏଇଟା ହେଲା ସକାଳ 10-11 ବାଜିଛେ ଆଉ ସେତେବେଲେ ଏତେ ଭିଡ଼ ହେଇଛନ୍, ରାସ୍ତା ପୁରା ବହୁତ ଜାମ୍ ହେଇଥିଲେ, ପୁରା ଠେଲା କୁଚା। ଆଉ ଇନେ ସାବଧାନରେ ଥିବ ଭାଇମାନେ, କାଁ ହେଲା ଯେ ବେଲେ ଫୋନ୍ ମାନେ ଚୁରେଇ ନଉଛନ୍, ସେଥିର୍ଲାଗି ଫୋନ୍ ଆର୍ ବହୁତ କିଛି କାଣା ଚୋର ଯାଉଛନ୍। ଇନେ ପୁଲିସ ଷ୍ଟାଫ୍ ମାନେ ବି ବହୁତ ସାରା ଲାଗିଥିଲେ। ସିଆଡ଼େ ବଲି ପ୍ରଥା ଚାଲିଥିଲା, ଯେନ୍ତାକି କୁକୁରା ଛିଲ୍ ଆରୁ ମଇଁଷି ଦଉଥିଲେ ଆଉ ଇଆଡ଼େ ନଡ଼ିଆ ମାନେ ଚୁପୁଥିଲେ। ତ ନଡ଼ିଆ ଚୁପାନେ ବହୁତ ଭିଡ଼ ଥିଲେ, ଦେଖିପାରୁଥିବେ ପୁରା ଜାଗା ନାଇଁ ମିଲବାର। ସୋ ମୁଇଁ ତ ପଲେଇ ଆସିଲି, ନଡ଼ିଆ ନେଇ ଦେଇପାରନି ଯେ, ସେଥିଲାଗି ମୋର୍ ସାଙ୍ଗ ନେଲା ଆଉ ଦେଇଦେଲା ନଡ଼ିଆକେ, ମାନେ ସେ ଚୁପେଇ ଗଲା। ଆଉ ଚୁପେ ଚୁପା ସାରନୁ ଆଉ ଏଇଟା ଟିକେ ବୋଲନୁ, କାକାଣା ଦୁଇଟା ଖାଇଲୁ। ତାପରେ ଆଗକେ ଦେଖୁନ୍ କାଣା ଯେ କରୁଛୁ। ତ ଭାଇମାନେ, ଆମେ ଏଇଟା ସେ ଯାତ୍ରା ବଡ଼ଖୋଲାରେ ଦେଖି ସାରିଲୁ ଆଉ ଏଇଟା ନିକେ ଆଉ ଗୋଟେ ଆଡ଼େ ଯାଉଛୁଁ, ଯେନ୍ଟାକି କଂସ ଦରବାର କି ରାବଣ ଦରବାର ଯେ ହଉଛି ବନ୍ତରେ ଥରେ ବହୁତ ବଡ଼େ ବନ୍ତରା ଅଛି, ବନ୍ଦ ଗୁଟେ ଅଛି। ସୋ ସେ ବନ୍ଦର ଚାରିକୁତି ଲୋକ ଦେଖିପାରୁଥିବେ, ଆପଣମାନକେ ଜୁମ୍ କରି କରି ବି ଦେଖେଇ ଦଉଛେ। ଦେଖିପାରୁଥିବେ ସେ ତରାନୁ କରି ଲାଗିଛତ ଆଉ ସିଆଡ଼େ ନିକେ ଆମର ରାବଣ ଦରବାର ହଉଛି ପରି ବହୁତ ଭଲ ଲାଗୁଛି ପୁରା, ହେଥିର୍ଲାଗି ଲୋକ୍ ଯାଉଛନ୍। ଏଟା ଦେଖୁନ୍, ଆଉ ସିଆଡ଼େ ଭୋଜି ବି ଚାଲିଛେ ଆଉ ସିଆଡ଼େ ବି ମୀନା ବଜାର ବସିଛେ। ସୋ ଆପଣମାନେ ଦେଖୁନ୍, ଆଗକେ ଦେଖଉଛେ ଆପଣମାନକେ।
କେନ୍ଟା ସାନ ଖୋଲା, କେନ୍ଟା ବଡ଼ ଖୋଲା ଜାନି ନି ହେବାର୍ ବୋ। ହଁ, ବଡ଼ ଖୋଲା।
ତ ଭାଇମାନେ, ଆମର କଲା ସଂସ୍କୃତିଟା ଇନେ ଚାଲିଛେ ଆଦିବାସୀ ପରମ୍ପରାର, ଆଉ ସୁଲିଆ ବୁଢ଼ାର ସଙ୍ଗ ହଉଛି। ତାପରେ ଏଇଟା ରାବଣ ମହାରାଜର ଏଣ୍ଟ୍ରି ହେଲା।
ଅଦ୍ୱିତୀୟ ଯୋଦ୍ଧା ମହାରାଜ ଦଶାନନ ରାଜଦରବାରକୁ ଆଗମନ କରୁଛନ୍ତି। ହୁସିଆର!
ତ ଭାଇମାନେ, ସିଆଡ଼େ ରାବଣ ଦରବାରଟା ହଉଛେ, ଆମେ ସେଟା ଟିକେ ଦେଖନୁ ଆଉ ଇଆଡ଼େ କାଣା ବସିଛେ ବୋଲି ଦେଖନୁ। ତ ଇଆଡ଼େ ବି ଛୁଆ ମାନର ଖେଲବାର ଦୋଲି ମାନେ ବଛେ ଆଉ ମୀନା ବଜାର କିଛି ବଛେ। ସୋ ସାନ ଖୋଲାକେ ଫେର୍ ଦେଖି ଯାଉଛୁଁ, ଚାଲ।
ସୋ ଫ୍ରେଣ୍ଡସ୍, ଆମେ ବଡ଼ଖୋଲାରୁ ଆଇନୁନ, ଏଇଟା ସାନ ଖୋଲାକେ ଯାଉଛୁଁ ଦେଖି। ତ ଚାଲ ଯିବା।
ଇଟା ହଉଛେ ସାନ ଖୋଲା ଭାଇମାନେ। ସୋ ଇନେ ବି ବହୁତ ଭିଡ଼ ହେଇଛନ୍। ସୋ ଦେଖି ପାରୁଥିବେ ଲୋକ୍ କେନ୍ତା ମାତ୍ରାରେ ଭିଡ଼ ହେଇଛନ୍ ଯେ। ଇଟା ଦେଖି ଦୁଖା ସାରଲୁ ଆଉ ଟାଇମ୍ ବି ହେଇଯାଇଥିଲାନ, ଭୋକ ବି କରୁଥିଲାନ। ସୋ 2:30 ହେଇଯାଇଥିଲାନ। ତ ଚାଲ ଯଉନ ବୋଇଲି, ଏଇଟା ଯାଉଛୁନ ଘର। ସୋ ଚାଲ।
ଫାଇନାଲି ଗାଇସ୍, ଆମର ଯାତ୍ରା ଦେଖାଟା ସରିଲା। ଏବେ ସୁଲିଆ ଯାତ୍ରା ଦେଖି ଯାଇଥିନୁ। ଏବେ ଗାଡ଼ି ଆଣି ଯାଉଛନ୍, ପାର୍କିଂରେ ରଖାଅଛେ। ସୋ ଆମେ ଏବେ ଘର ଯାଉଛୁନ। ବହୁତ ଭିଡ଼ ହେଇଛନ୍, ଆପଣମାନେ ଭିଡ଼ିଓରେ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛେ। ଜୟ ସୁଲିଆ ବୁଢ଼ା, ଜୟ ମା।